ନମସ୍କାର, ମୁଁ କେଦାର ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଏଗ୍ରି ଇନଫର୍ମେଟିକ୍ସକୁ। ମୁଁ ଆଜି ଆପଣମାନଙ୍କୁ ଗୋ ସୁଗମ ପୋର୍ଟାଲ ବିଷୟରେ କହିବି। ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଗୋ ସୁଗମ ପୋର୍ଟାଲ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଗୋ ସୁଗମ ପୋର୍ଟାଲ ହେଉଛି ଭାରତ ସରକାରଙ୍କ ଦ୍ୱାରା କାର୍ଯ୍ୟକାରୀ ହେଉଥିବା ଏକ ସିଙ୍ଗିଲ୍ ୱିଣ୍ଡୋ ପୋର୍ଟାଲ, ଯେଉଁଥିରେ ଆପଣମାନେ କୃଷି ଏବଂ କୃଷି ଆନୁଷଙ୍ଗିକ ଡିପାର୍ଟମେଣ୍ଟରେ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ପ୍ରକାର ସରକାରୀ ଯୋଜନା ଏବଂ ସେବା ମାଧ୍ୟମରେ ଜାଣିପାରିବେ। ଯଦି ଆପଣମାନେ କୃଷି କିମ୍ବା ଆନୁଷଙ୍ଗିକ ଯୋଜନାର ଲାଭ ଉଠାଇବା ପାଇଁ ଚାହୁଁଛନ୍ତି, ସେଥିରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆପଣ ଗୋଟିଏ ପୋର୍ଟାଲରେ ଯାଇକି ବିଭିନ୍ନ ପ୍ରକାର ଯୋଜନାରେ ଆପ୍ଲାଏ କରିପାରିବେ ଏବଂ ସେଥିରେ ଆପଣ ଆବେଦନ କରିସାରିଲା ପରେ ତାହା କନସର୍ନ ଡିପାର୍ଟମେଣ୍ଟକୁ ପଳାଇଯିବ ଆଉ ସେଥିରେ ଯେଉଁମାନେ ଅଧିକାରୀ ରହିଲେ, ସେମାନେ ଆକ୍ସନ୍ ନେଇଛନ୍ତି ନା ନାହିଁ, ଆପଣ ମଧ୍ୟ ଷ୍ଟାଟସ୍ରେ ଚେକ୍ କରିକି ଜାଣିପାରିବେ। ଉଦାହରଣ ସ୍ୱରୂପ, ଆପଣ ଯଦି ପୋଲଟ୍ରି ଫାର୍ମ ପାଇଁ ଆବେଦନ କରିଛନ୍ତି, ପୋଲଟ୍ରି ଫାର୍ମର ଯିଏ ରହିଗଲେ, ଯିଏ ଅଫିସର ରହିଲେ, ସେମାନେ ଆସିକି ଭେରିଫାଏ କରିବେ। ଭେରିଫାଏ କରିସାରିଲା ପରେ ତାଙ୍କର ଟେକ୍ ଆକ୍ସନ୍ ଇଏରେ ସେମାନେ ଆକ୍ସନ୍ ନେବେ। ନେଇସାରିଲା ପରେ ଆପଣ ଜାଣିପାରିବେ, ଷ୍ଟାଟସ୍ରେ ଦେଖିପାରିବେ ଯେ ପ୍ରକୃତରେ ତାଙ୍କ ଲେବୁଲରେ ଯେଉଁ କାମଟା ସରିଗଲା। ତେଣୁ ଏଇଟା ଗୋଟେ ବହୁତ ବଢ଼ିଆ ପୋର୍ଟାଲ, ଯେଉଁଥିରେ ଆପଣ ସବୁ ଡିପାର୍ଟମେଣ୍ଟର ସ୍କିମ୍ ଗୋଟିଏ ଜାଗାରେ ମର୍ଜ ହେଇଯାଇଛି। ଓଡ଼ିଶା ସରକାରଙ୍କର ଯେଉଁ 5T ଅଛି, 5Tରେ ଯେଉଁ ଟିମ୍ ୱାର୍କ ଯେଉଁ ଅଛି, ଟିମ୍ ୱାର୍କକୁ ନେଇକି ଏଇ ଯେଉଁ ସିଷ୍ଟମଟା ଡେଭଲପ୍ କରାହେଇଛି, ଯେଉଁଥିରେ କି ସବୁ ଡିପାର୍ଟମେଣ୍ଟର ସ୍କିମ୍ ଗୁଡ଼ା ମର୍ଜ ହେଇକି ରହିଛି। ଆପଣମାନେ ଗୋଟିଏ ପୋର୍ଟାଲରେ ସବୁ ଡିପାର୍ଟମେଣ୍ଟର ସ୍କିମ୍କୁ ଦେଖିପାରିବେ। ଦେଖିସାରିଲା ପରେ ଆପଣଙ୍କର ଯେଉଁଟା ଚଏସ୍ ହେବ, ଯେଉଁଟା ପସନ୍ଦ ହେବ, ସେଇ ସ୍କିମ୍କୁ ଆବେଦନ କରିପାରିବେ। ଏଥିରେ କୃଷି ବିଭାଗର ବିଭିନ୍ନ ପ୍ରକାର ସ୍କିମ୍ ଆବେଦନ କରିବା ସହିତ ଆପଣମାନେ ମଧ୍ୟ ସିଡ଼୍ରେ ଯାଇକି ରେଜିଷ୍ଟ୍ରେସନ୍, ସିଡ଼୍ରେ ମଧ୍ୟ ପ୍ରି ବୁକିଂ କରିପାରିବେ। ସିଡ଼୍ ମାନେ ଧର ଆମର ଆଗରୁ ଯେତିକି ପରିମାଣର ସିଡ଼୍ ଆବଶ୍ୟକ ହେଉଥିଲା, ସେଇଟା ସେଇ ଇନଫର୍ମେସନ୍ଟା ଗଭର୍ଣ୍ଣମେଣ୍ଟ ପାଖରେ ପହଞ୍ଚି ପାରୁନଥିଲା। ଆଉ ସେଥିପାଇଁ କିଛି ଜାଗାରେ ସିଡ଼୍ର ସ୍କାରସିଟି ହେଉଥିଲା, ଆଉ କିଛି ଜାଗାରେ ମଧ୍ୟ ସିଡ଼୍ ସରପ୍ଲସ୍ ହେଇଯାଉଥିଲା। ତେଣୁ ଯେତିକି ପରିମାଣର ଆପଣଙ୍କର ସିଡ଼୍ ଦରକାର, ଆପଣମାନେ ଚାଷୀମାନେ ମଧ୍ୟ ନିଜେ ଯାଇକି ସେ ପୋର୍ଟାଲରେ ଅନଲାଇନ୍ ପଞ୍ଜୀକରଣ କରିପାରିବେ, ଯାହାଦ୍ୱାରା କି ସେମାନଙ୍କର ଆବଶ୍ୟକୀୟ ସିଡ଼୍ ସେମାନେ ବୁକିଂ କଲା ପରେ ସେମାନେ ଯେଉଁ ଟାଇମ୍ରେ ସେମାନେ ବୁକ୍ କରିଥିବେ, ସେଇ ଟାଇମ୍ରେ ସିଟ୍ଟା ସେମାନେ ପାଇପାରିବେ। ତେଣୁ ସିଟ୍ଟା ବୁକ୍ କରିବା ପାଇଁ ଆପଣମାନଙ୍କୁ ସିଟ୍ଟା ବୁକ୍ କରିବା ପାଇଁ ଆପଣମାନଙ୍କୁ 10% ତାର ଯେଉଁ ଅର୍ଥ ଅଛି, ତାର ଯେଉଁ ସିଟ୍ର ରେଟ୍ର 10% ଆପଣମାନଙ୍କୁ ଦେବାକୁ ପଡ଼ିବ। ତେଣୁ ମୁଖ୍ୟ କଥା ହେଉଛି ଯେ ଗୋ ସୁଗମ ପୋର୍ଟାଲରେ ଆପଣଙ୍କୁ ପଞ୍ଜୀକରଣ କରିବା ପାଇଁ ଏଇଟା ଗୋଟେ ମେନ୍ ଜିନିଷ, ଯେଉଁଥିରେ କି ଆପଣ ପ୍ରଥମେ କୃଷକ ଓଡ଼ିଶା ପୋର୍ଟାଲରେ ଚାଷୀ ଭାବରେ ରେଜିଷ୍ଟ୍ରେସନ କରିବେ। ଚାଷୀ ଭାବରେ ରେଜିଷ୍ଟ୍ରେସନ କଲା ପରେ ଯାଇକି ଗୋ ସୁଗମ ପୋର୍ଟାଲରେ ଆପଣମାନେ ଅନଲାଇନ୍ କରିପାରିବେ। ତେଣୁ ଗୋଟେ କଥା ହେଉଛି, ଆପଣ ଏଗ୍ରିକଲଚର ସ୍କିମ୍ରେ ଲାଭ ପାଇଲେ, ଦୁଇରେ ସିଡ଼୍ର ପ୍ରି ବୁକିଂ କରିପାରିବେ। ସିଡ଼୍ର ପ୍ରି ବୁକିଂ କରିବା ଦ୍ୱାରା ଆପଣ କେଉଁ ଡିଲର ପାଖରେ ନେବେ, ସିଟ୍ଟା ନେବେ, ସେଟା ବି ମେନସନ୍ କରିବେ। ଆଉ ସିଟ୍ଟା କିଭଳିଆ ବୁକିଂ କରିବେ, ମୁଁ ପରବର୍ତ୍ତୀ ଭିଡ଼ିଓରେ ଆପଣଙ୍କୁ ଜଣାଇବି। ତେଣୁ ଆପଣମାନେ ଜଲ୍ଦି ଜଲ୍ଦି ଯାଇକି ଗୋ ସୁଗମ ପୋର୍ଟାଲରେ ଯଦି ସିଟ୍ର ରିକ୍ୱାରମେଣ୍ଟ ଅଛି ରବି ପାଇଁ, ତେଣୁ ସିଟ୍ର ରେଜିଷ୍ଟ୍ରେସନଟା, ସିଟ୍ର ପ୍ରି ବୁକିଂଟା କରିଦିଅ।